ଦ୍ୱାର ସାଇଡ଼୍ରେ ଅଛି ଏବଂ ଦକ୍ଷିଣ ଦ୍ୱାର ପଟରୁ ମୁଁ ଆପଣଙ୍କୁ ଶ୍ରୀମନ୍ଦିରକୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ଏପଟୁ କେମିତି ଦେଖାଯାଉଛି। ଦେଖନ୍ତୁ। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଥିବେ, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ କେବେ ଭୁଲିବେନି। ଏଇଠାରୁ ଅଳ୍ପ ଦୂରରେ ମୁଁ ଆପଣଙ୍କୁ ଏକ ଚମତ୍କାର ଅପୂର୍ବ ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ ଦେଖିବା ସେଇ ଅପୂର୍ବ ଦୃଶ୍ୟଟି କ'ଣ। ଚାଲନ୍ତୁ ତାହେଲେ। କୁହନ୍ତୁ, ଜଣେ କେମିତି କୁକୁରମାନଙ୍କୁ ଦେଖନ୍ତୁ, ଜଣେ ଭକ୍ତ କେମିତି କୁକୁରମାନଙ୍କୁ ଛେନା ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଆଉ ଏଠି ଦେଖିଲେ ତ ଜଣେ ନନା, ସେ କୁକୁରମାନଙ୍କୁ ସବୁଦିନ ଖାଇବାକୁ ଦିଅନ୍ତି। ଆଜି ମଧ୍ୟ ଦେଖିଲେ। ତେଣୁ ଛେନା ସେ ସବୁଦିନ ଖାଇବାକୁ ଦିଅନ୍ତି। ଆଉ ତାଙ୍କଠାରୁ ଆମେ ବର୍ତ୍ତମାନ ରିଆକ୍ସନ୍ ନେବା, ପଚାରିବା ତାଙ୍କର ପ୍ରତିକ୍ରିୟା କ'ଣ। ଆଉ ନନା, ଆପଣଙ୍କୁ ପ୍ରଣାମ। ମୁଁ ବହୁତ ବଢ଼ିଆ ଆପଣଙ୍କୁ ଦେଖିଲି। କାଲି 2 ଦିନ ହେଲା ମୁଁ ଆସିଛି, ମୟୂରଭଞ୍ଜରୁ ଆସିଛି ଏବଂ ଆପଣଙ୍କୁ ଦେଖିବାକୁ ପାଇଲି। ଆପଣ କୁକୁରମାନଙ୍କୁ ବହୁତ ଛେନା ଖାଇବାକୁ ଦେଉଛନ୍ତି। ତେଣୁ ଆପଣଙ୍କର ଟିକେ ରିଆକ୍ସନ୍ ଦିଅନ୍ତୁ। ଆପଣ ଏଇଟା କେତେ ଦିନ ହେଲା ଚଲେଇଛନ୍ତି ଆଉ ଆପଣଙ୍କୁ କେମିତି ଲାଗେ କୁହନ୍ତୁ। ଆପଣ କେତେ ଦିନ ହେଲା ଏମିତି କାମ ଚଲେଇଛନ୍ତି?
ଧର୍ମ ଜିନିଷ ମୁଁ କହିବିନି।
ଧର୍ମ ଜିନିଷ କହିବେନି? ହଉ, ଠିକ୍ ଅଛି।
ଆପଣମାନେ କହିପାରନ୍ତି ଧର୍ମ ଜିନିଷ।
ହଁ, ଧର୍ମ ଜିନିଷ କହିବେନି, ସେ ଭଲ ଲାଗେ। ଆଉ ଭାଇ, ଆପଣ ଟିକେ କୁହନ୍ତୁ। ନନା, ଏଇଟା କେତେ ଦିନ ହେଲା? ତ ଆପଣଙ୍କ ପରିଚୟଟା ପ୍ରଥମେ ଦିଅନ୍ତୁ।
ଆମ ଲୋକାଲ ଲୋକ, ଆମେ ଏଇଠାରେ ଲୋକାଲ ଲୋକ। ଏଇ ବାବୁ ଆମର ବାସ ପଣ୍ଡା ବାବୁ, ସିଏ ଆଜ୍ଞା ତାଙ୍କ ବେଳୁ ଯେତେବେଳେ ଯେବେଠୁ ମନ୍ଦିର ଗଲେ, ସେବେଠୁ ସେ ଛେନା ହିଁ ଦେଇ ସାରିଲେଣି। ଏଇ 5 କିଲୋ, 10 କିଲୋ, 20 କିଲୋ, ତାଙ୍କ ହିସାବରେ ସେ ଛେନା କୁକୁର, କେବଳ କୁକୁରମାନଙ୍କୁ ଦିଅନ୍ତି। ବହୁତ କୁକୁର ଭଲ ପାଆନ୍ତି।
ନାମଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ବଳରାମ ବାରିକ ଔର ବଳୁ।
ଆଉ କେଉଁ ସାହି ଆପଣଙ୍କ ଘରଟା?
କାଳିଗଦି ସାହି।
ଆଉ thank you ଭାଇ, ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓକୁ ଯେଉଁମାନେ ପ୍ରଥମେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।